ଧାନ ଚାଷରୁ ସଫଳ ଉଦ୍ୟୋଗୀ ମହିଳା। ଧାନ ବିହନ ଉତ୍ପାଦନ କରି ସ୍ୱାବଲମ୍ବୀ ହୋଇଛନ୍ତି ଯୁବ ଦମ୍ପତି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଆଣିଦେଇଛି ସଫଳତାର ପାହାଚ। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ତାଲିମ ଓ 1 କୋଟି ଟଙ୍କା ସହାୟତା ମିଳିବା ପରେ ବଦଳି ଯାଇଛି ଜୀବନ ଜୀବିକା। ଉଭୟ ଦମ୍ପତି ଧାନ ବିହନ ଉତ୍ପାଦନ କରି ବର୍ଷକୁ 40 ଲକ୍ଷ ଟଙ୍କା କରୁଛନ୍ତି ବ୍ୟବସାୟ। ଆଉ ଏହି ବ୍ୟବସାୟରୁ ମିଳୁଛି 8 ଲକ୍ଷ ଟଙ୍କାର ଲାଭ। ଏହି ଧାନ ବିହନ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼ ଜିଲ୍ଲାରେ ଚାଷୀ ଓ ଡିଲରଙ୍କୁ ବିକ୍ରି କରାଯାଉଛି। କରୋନା ମହାମାରୀ ସମୟରୁ ନିଜେ ରୋଜଗାରକ୍ଷମ ହେବା ସହିତ ଗାଁର 30 ଜଣ ମହିଳା ଓ ପୁରୁଷଙ୍କୁ ଦେଇଛନ୍ତି ନିଯୁକ୍ତି। ତେବେ ଆସନ୍ତୁ ଦେଖିବା ବରଗଡ଼ ସଦର ବ୍ଲକ କୁରୁଆ ଗାଁର ଯୁବ ଚାଷୀ ଚୁନ୍ଦ୍ରୁ ଜ୍ୟୋତି ଓ ଚୁନ୍ଦ୍ରୁ ଶ୍ରୀନିବାସଙ୍କ ସଂଘର୍ଷ ଓ ସଫଳତାର କାହାଣୀ। ଚାଷ କାମ ଯାହାର, ଭାରି ସୁଖ ତାହାର, ଏହାକୁ ପ୍ରମାଣ କରି ଦେଖାଇଛନ୍ତି ବରଗଡ଼ ସଦର ବ୍ଲକ କୁରୁଆ ଗାଁର ଯୁବ ଦମ୍ପତି ଚୁନ୍ଦ୍ର ଜ୍ୟୋତି ଏବଂ ତାଙ୍କ ସ୍ୱାମୀ ଚୁନ୍ଦ୍ରୁ ଶ୍ରୀନିବାସ। ଯୁକ୍ତ 2 ପାଠ ପଢ଼ିଥିବା ଏହି ଯୁବ ଦମ୍ପତି ଧାନ ବିହନ ଉତ୍ପାଦନ କେନ୍ଦ୍ର ଦ୍ୱାରା ହୋଇଛନ୍ତି ସ୍ୱାବଲମ୍ବୀ। ଧାନ ଚାଷରୁ ସଫଳ ଉଦ୍ୟୋଗୀ ମହିଳା ଭାବେ ବେଶ୍ ଚର୍ଚ୍ଚାରେ ଏବେ କୁରୁଆ ଗାଁର ମହିଳା ଚାଷୀ ଚନ୍ଦ୍ରଜ୍ୟୋତି। ଜିଲ୍ଲା କୃଷି ବିଭାଗ ପକ୍ଷରୁ ସ୍ୱତନ୍ତ୍ର ତାଲିମ ଓ 1 କୋଟି ଟଙ୍କା ସହାୟତା ମିଳିବା ପରେ ବଦଳି ଯାଇଛି ଜୀବନ ଜୀବିକା। ଧାନ ବିହନ ଉତ୍ପାଦନ କରି ବର୍ଷକୁ 40 ଲକ୍ଷ ଟଙ୍କା କରୁଛନ୍ତି ବ୍ୟବସାୟ। ଆଉ ଏହି ବ୍ୟବସାୟରୁ ମିଳୁଛି 8 ଲକ୍ଷ ଟଙ୍କାର ଲାଭ। ଏହି ଧାନ ବିହନ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼ ଜିଲ୍ଲାରେ ଚାଷୀ ଓ ଡିଲରଙ୍କୁ ବିକ୍ରି କରୁଛନ୍ତି।
ବାପା ଚାଷ କାମ କରୁଥିଲେ। ବାପା ତାପରେ
ଧାନ ବିହନ କେବଳ ଚିନ୍ତା କଲ?
ଧାନ ଏଇଟା ବିହନଟା କେନ୍ତା ଭଲ ବିହନଟା ଦେଇପାରମୁ ଚାଷୀମାନଙ୍କୁ ବୋଲି ଏଇଟା ବିଚାରଟା କଲୁ ବେଲେ ତାପରେ କୃଷି ଉଦ୍ୟୋଗ ଯୋଜନା, ମୁଖ୍ୟମନ୍ତ୍ରୀ କୃଷି ଯୋଜନାରେ ଏଇଟା ଟ୍ରେନିଂ ନେଲୁ। ତାପରେ ସେଥିରେ ସବସିଡ଼ି 50% ତକ୍ ପାଇଲୁ। ତାପରେ ସେ ସିଡ୍ସ ପ୍ଲାଣ୍ଟଟା ଆରମ୍ଭ କଲୁ।
କେତେ ଲୋକ କାମ କରୁଛନ୍ତି କାଣା?
ଏଥିରେ 30ଟା ପରିବାର କାମ କରୁଛନ୍।
ଏଇଟା ଆମର ଆମେ ଚାଷ କରୁଥିଲୁ ପୂର୍ବରୁ, ଆମେ ଚାଷୀ ଲୋକ। ଆଉ ଯେନ୍ତାକି ଆମେ ଗୋଟେ ଅନ୍ୟ ଚାଷୀ ହିସାବେ କିଛି ଉପକାର ଯୋଜନାଟା ଆସବା ବୋଲି ଆମେ ପଚରେଇଥିଲୁ DDA office ଆଜ୍ଞାକୁ ଯାଇକରି। ସେମାନେ କହିଲେ ଏନ୍ତା ସିଡ୍ସ ପ୍ଲାଣ୍ଟ ଆର୍ ବିହନ ଉତ୍ପାଦନ କେନ୍ଦ୍ରଟା କଲେ ବଢ଼ିଆ ଅଛେ ବୋଲେ। ଆମର ୱାଇଫ୍ ଯେହେତୁ ପଢ଼ିଛି ବି ଆମର ସେଥିରେ ବି ଆମର ସେମାନେ ବି ଚାଷ ବିଷୟରେ କିଛି ଜାନିଛନ୍ ବୋଲିକରି ଆମର ୱାଇଫ୍ଟା ମୁଇଁ ନିଜେ କରିମି ବୋଲି ଜାନିଛନ୍ ବୋଲେ ତାକର୍ ସାଙ୍ଗରେ ଟ୍ରେନିଂ ନେଇକରି MKUରେ ଆମର ସ୍କିମ୍ରେ ସହଯୋଗଟା ପାଇଛୁ। ପ୍ରୋଜେକ୍ଟଟା ଥିଲା 99.5 ଲାଖ। ଆଉ ଏଥିରେ ଆମେ 50% ତକ ଆମେ ସବସିଡ଼ି ପାଇ ହିସାବରେ ପାଇଛୁ। ଆର୍ ପ୍ଲାଣ୍ଟ ବି ଆମର ଭଲ ଚାଲିଛି, ଭଲ ବିହନ ଚାଷୀମାନଙ୍କୁ ଆମେ ଦେଇପାରୁଛୁ।
ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବେ କି?
ଏଥିରେ ଆମ ଧନ୍ୟବାଦ ଓଡ଼ିଶା ସରକାରଙ୍କୁ, ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯେହେତୁ ଆମର ବହୁତ ସହଯୋଗ କରିଛନ୍, ଆର୍ ତାଙ୍କୁ ବହୁତ ହାର୍ଦ୍ଦିକ ଧନ୍ୟବାଦ ବି ଜଣାଉଛେଁ। ଆରୁ ଏଥିରେ ଆମର ଲେବର ବି ବହୁତ, ଆମର ଏଥିରେ 30ଟା ପରିବାର ତକ ଆମକୁ ଉପାଧି ଦେଇପାରୁଛେ। ତାକୁ ଆମର ନିଜର ଫାଇନାନ୍ସିଆଲ ହିସାବେ ବି ଆମକୁ ଟିକେ ଆଗକେ ଯିବାର୍ ଲାଗି ଏଇଟା ଏଇ ମୁଖ୍ୟମନ୍ତ୍ରୀ କୃଷି ଯୋଜନା ବହୁତ କାମ ଦେଇଛି ଆମକୁ, ବହୁତ ଗ୍ରୋଥ୍ କରିଛୁ ଏଥିରେ।
ବୋଲେ ମୁଇଁ କାମ କିଛି ନି ପାଇଲି ବୋଲେ ଆସିଲି ଇନକେ, ଅପରେଟିଂ କରିକେ ଆସିଲି ବୋଲେ ଆଜ୍ଞା ମାନେ ଦେଖିଲେ ମୋର ଅପରେଟିଂ କାମ କରବାର୍ ଭଲ୍ କରୁଛେ। ହେଲେ କମ୍ପାନୀ ଯେନ୍ ଦେଇ ଆମ ନବୀନ ପଟ୍ଟନାୟକ ଆଜ୍ଞା ଯେନ୍ ଦେଲେ କମ୍ପାନୀ ଗୁଡ଼ିକ, ଆମକେ ରୋଜଗାର ଭଲ୍ ହଉଛେ ଇନେକା। ଆଉ ମୁଇଁ ଚାଷୀମାନଙ୍କ ଲାଗି ତ ମୁଇଁ ବହୁତ ଭଲ୍ କାମ କରବାର୍କେ ଚାହୁଁଛେ ଆଉ କାମ ଆଗକେ ବି କରତେ ଯିବି।
କେତେ ଜଣ କାମ କରୁଛନ୍ତି?
ଇନେ 30 ଜଣ ପରିବାର କାମ କରୁଛନ୍ ଆଉ ବହୁତ ଖୁସି ଅଛେ ଆଜ୍ଞା।
ଖୁସି ଅଛନ୍ତି?
ଚାଷୀମାନଙ୍କ ଲାଗି ତ ମୁଇଁ ବହୁତ ଭଲ୍ କାମ କରବାର୍କେ ଚାହୁଁଛେ ଆଉ ଭଲ୍ ଧାନ ବି ଦେବି ଆଉ ଏ କମ୍ପାନୀ ଯେନ୍ତା ଆଉ ଆଗକେ ବି ଯିବା, ସେତ୍କି ଚେଷ୍ଟା ମୁଇଁ କରବି।
ଧାନ ଚାଷରୁ ସଫଳ ଉଦ୍ୟୋଗୀ ମହିଳା। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା କରିଛି ଯୁବ ଚାଷୀଙ୍କୁ ସ୍ୱାବଲମ୍ବୀ। 3 ବର୍ଷ ତଳେ ଧାନ ବିହନ ଉତ୍ପାଦନ ପାଇଁ ଜିଲ୍ଲା କୃଷି ବିଭାଗ ପକ୍ଷରୁ ଚନ୍ଦ୍ରଜ୍ୟୋତିକୁ 1 କୋଟି ଟଙ୍କା ସହାୟତା ମିଳିଥିଲା। ଆଉ ଏଥିପାଇଁ ରାଜ୍ୟ ସରକାର 50 ଲକ୍ଷ ଟଙ୍କା ଦେଇଥିଲେ ସବସିଡି। ବାସ୍, ଏହାପରେ ଚନ୍ଦ୍ରଜ୍ୟୋତି ପଛକୁ ଫେରି ନାହାନ୍ତି। ନିଜ ଚାଷ ଜମିରେ ଧାନ ବିହନ ଉତ୍ପାଦନ କେନ୍ଦ୍ର ପ୍ରକଳ୍ପ ଦ୍ୱାରା ଚାଷୀଙ୍କୁ ଉଚିତ ମୂଲ୍ୟରେ ଧାନ ବିହନ ବିକ୍ରି କରୁଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହିତ ମହାମାରୀ କରୋନା ବେଳେ ଗାଁର 30ଟି ପରିବାରକୁ କରିଛନ୍ତି ରୋଜଗାରକ୍ଷମ। ମୁଖ୍ୟମନ୍ତ୍ରୀଙ୍କ ଏହି ବୃହତ ଯୋଜନା ମହିଳାଙ୍କୁ ଯେତିକି ସଫଳତା ଦେଇଛି, ତାଠୁ ଅଧିକ ଶ୍ରମିକ ଓ ଯୁବ ଚାଷୀଙ୍କ ମୁହଁରେ ହସ ଫୁଟାଇଛି। ଆଗକୁ ରାଜ୍ୟ ସରକାରଙ୍କ ଏହି ଯୋଜନାରେ ଅନେକ ଚାଷୀଙ୍କୁ ସାମିଲ କରାଯିବ ଏବଂ କୁରୁଆଁ ଗାଁର ଚନ୍ଦ୍ରଜ୍ୟୋତି ଜଣେ ସଫଳ ମହିଳା ଉଦ୍ୟୋଗୀ ଭାବେ ରାଜ୍ୟର ଭିନ୍ନ ଉଦାହରଣ ସୃଷ୍ଟି କରିଛନ୍ତି ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି। ବରଗଡ଼ରୁ ଦୟାସାଗର ପାଇକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।